ମହାବିନାୟକଙ୍କ ଆରାଧନାରେ କଟକ ସହର ସରଗରମ। ପବିତ୍ର ଶ୍ରୀ ଗଣେଶ ପୂଜା ଅବସରରେ କଟକର ଉପର ତେଲେଙ୍ଗା ବଜାରସ୍ଥିତ ବୁରୁଜ ସାହିରେ ପ୍ରଭୁ ଶ୍ରୀ ମହାବିନାୟକଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ମହାସମାରୋହରେ ବୁରୁଜ ସାହିର ସମସ୍ତ ଗ୍ରାମବାସୀ ଏକତ୍ର ହୋଇ ପ୍ରଭୁଙ୍କର ପୂଜା ଆରାଧନା କରିବା ସହ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ବିନାୟକଙ୍କ ବିଗ୍ରହକୁ ବିକୃତ ରୂପ ପୂଜା କରିବା ଶ୍ରେଷ୍ଠ ଧର୍ମ ସନାତନ ଧର୍ମ ପ୍ରତି ଅପମାନ ବୋଲି ମତବ୍ୟକ୍ତ କରିବା ସହ ଏଭଳି ଧର୍ମଦ୍ରୋହୀମାନଙ୍କୁ ଜିଲ୍ଲା ପ୍ରଶାସନ ଦଣ୍ଡିତ କରିବାକୁ ଦାବି ରଖିଥିଲେ। ପାର୍ବଣର ପହିଲି ସୋପାନରେ ଉତ୍ସବ ମୁଖର ହୋଇଉଠିଛି କଟକ ସହର। ଅଗ୍ରପୂଜ୍ୟ ଗଣେଶ ପୂଜାଠାରୁ ଆରମ୍ଭ ହୋଇଛି ପାର୍ବଣ। କରୋନାର କରାଳରେ ବିଗତ 2 ବର୍ଷ ଧରି ହଜିଯାଇଥିବା ଉତ୍ସବ ପୁଣି ଥରେ ହୋଇଉଠିଛି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ କଟକ ଜଗତପୁର ତୋରଳାରେ ମହାଡମ୍ବରପୂର୍ଣ୍ଣ ଭାବେ ଉଦ୍ଘାଟିତ ହୋଇଯାଇଛି ଗଣେଶ ମହୋତ୍ସବ। ତୋରଳା ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବ 8 ଦିନ ଧରି ଜାରି ରହିବ। ରାଜ୍ୟର କୋଣ ଅନୁକୋଣରୁ ନାମୀଦାମୀ କଳାକାରଙ୍କ ନୂପୁରର ରୁଣଝୁଣ ଶବ୍ଦରେ ଗୁଞ୍ଜରି ଉଠିଛି ମହୋତ୍ସବର ମଞ୍ଚ। କେବଳ ସେତିକି ନୁହେଁ, ଏଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟୀଙ୍କ ସାମଗ୍ରୀ କିଣିବା ପାଇଁ କଟକ, କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳରୁ ଜନସମାଗମ ଦେଖିବାକୁ ମିଳିଛି। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁନର୍ବାର ପୂର୍ବ ବର୍ଷଗୁଡ଼ିକ ଭଳି ବହୁ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ଗାଁ। ହାଟଡିହି ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ, କ୍ଲବ ଓ ଛକରେ ବହୁ ଧୁମଧାମରେ ପାଳନ କରୁଛନ୍ତି ଏହି ଗଣେଶ ପୂଜା। ଏହି ପରିପ୍ରେକ୍ଷୀରେ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଙ୍ଗାରେ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ ଜୋନ୍ର ଟିମିରିଆ, ଜମ୍ବରା, ହାବଳେଶ୍ୱର, ଶାଳିନିଆ, ଡଁର, ଗେଡମା, ଆଇତିପୁର ବଜରଙ୍ଗୀ ଯୁବଗୋଷ୍ଠୀ ଜଳସରପୁରରେ ସମସ୍ତ ପୂଜା ମଣ୍ଡପ ବୁଲି କମିଟିର ସଦସ୍ୟମାନଙ୍କୁ ଭେଟିଥିଲେ। ବାଜା ବଜାଇ, ବାଣ ଫୁଟାଇ ପ୍ରସେସନ କରି ପୂର୍ବତନ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କୁ ପୂଜା ମଣ୍ଡପକୁ ଆଣିଥିଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ବେଲବାହାଳି କାଳୀପୂଜା ବଜାର କମିଟିର ଜଣେ ବରିଷ୍ଠ ବ୍ୟବସାୟୀ ମଙ୍ଗୁଳି ଚରଣ ସାହୁଙ୍କର ଗତକାଲି ଅକାଳ ବିୟୋଗ ଘଟିଥିଲା। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ବେଲବାହାଳି କାଳୀପୂଜା ବଜାର କମିଟି ପକ୍ଷରୁ ଦିନ 1 ସମୟରେ ସମସ୍ତ ଦୋକାନ ବଜାର ଗୋଟିଏ ଦିନ ପାଇଁ ବନ୍ଦ କରି କାଳୀମଣ୍ଡପ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶୋକସଭା କରାଯାଇଛି।